ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ, ଯେଉଁ କାହାଣୀର ନାଁ ହେଲା ମରୀଚିକା ପ୍ରେମ। ଅଫିସର ପୁରୁଣା ଦିନର କାଗଜଟିଏ ଖୋଜୁ ଖୋଜୁ ଅନୁଭବର ଆଖି ପଡ଼ିଲା ଗୋଟିଏ ପୁରୁଣା ଡାଏରୀ ଉପରେ। ଡାଏରୀଟା ବେଶୀ ଦିନ ରହି ରହି ଉପରେ ଧୂଳି ଜମି ଯାଇଥିଲା। ତାକୁ କପଡ଼ାରେ ଝାଡ଼ି ଅନୁଭବ ଛାତିରେ ଲଗେଇ ନେଲା। ଆଖିରୁ ଦୁଇ ଟୋପା ଲୁହ ଡାଏରୀ ଉପରେ, ଆଉ ହୃଦୟଟା କାହିଁ ଭରା ଲାଗୁଥିଲା ତାକୁ, ଯେମିତି ଅନେକ ଦିନର କୋହ ଆଉ ଦୁଃଖ ଏ ଡାଏରୀରେ ବନ୍ଦ ଥିଲା। କଲେଜର ପ୍ରଥମ ଦିନ, ଯେଉଁଦିନ ଏତେ ସୁନ୍ଦର ଝିଅମାନଙ୍କ ଭିତରେ କେବଳ ଗୋଟେ ଝିଅ ସହ ହିଁ ତାର ଧକ୍କା ହେଇଥିଲା, କେଜାଣି ତାକୁ ଅଜଣା ଖୁସି ମିଳିଯାଇଥିଲା ସେ ଧକ୍କାରେ। ସେ ଝିଅର ନାଁ ଥିଲା ପ୍ରତ୍ୟୁଷା। ପ୍ରତ୍ୟୁଷା ସରି କହିଲା ଅନୁଭବକୁ। ଅନୁଭବକୁ ଏଇଆ ଲାଗୁଥିଲା କି ସେ ସରି ଶବ୍ଦଟା ତା ପାଇଁ I love you ଥିଲା। ତାପରେ ଧୀରେ ଧୀରେ ପ୍ରତ୍ୟୁଷା ଆଉ ଅନୁଭବର ବନ୍ଧୁତା ଆଉ ତାପରେ ପ୍ରେମ ରାଜ୍ୟରେ ସେମାନେ ପାଲଟି ଯାଇଥିଲେ ରୋମିଓ ଆଉ ଜୁଲିଏଟ୍। ଅପୂର୍ବ ଭଲ ପାଇବା ଥିଲା ସେମାନଙ୍କ ଭିତରେ। ଏ ପ୍ରେମ ନା ଗୋଟେ ଏମିତି ଶବ୍ଦ, ଅପୂର୍ବ ଶିହରଣ ସୃଷ୍ଟି କରେ ମନରେ। ପ୍ରେମର ବର୍ଷା ଛିଟାଟା ମଣିଷ ଭିଜେ ଯେତିକି, ସେତେ ଜଳେ ମଧ୍ୟ। ପ୍ରେମର ଖଟା ମିଠା ଅନୁଭୂତି ଅତ୍ୟନ୍ତ ନିଆରା। ଅନୁଭବ ପ୍ରତ୍ୟୁଷା ମଧ୍ୟ ପ୍ରେମରେ ପାଗଳ ହୋଇଯାଇଥିଲେ। ପ୍ରେମ ରଙ୍ଗରେ ସେମାନେ ରଙ୍ଗ ହୋଇସାରିଥିଲେ ବିନା ଫଗୁଣର ଫଗୁରେ। ସାଙ୍ଗମାନେ ଚିଡ଼େଇ ଅନୁଭବ ଆଉ ପ୍ରତ୍ୟୁଷାକୁ କହୁଥିଲେ, ହଁ ହଁ, ପାଠପଢ଼ା ସରୁ ସରୁ ବାହା ହେଇଯିବ, ଆଉ ଏ ଚୋରା ପ୍ରତି କେତେ ଦିନ ଚାଲିବ ବା? ସାଙ୍ଗମାନଙ୍କ କଥା ଶୁଣି ପ୍ରତ୍ୟୁଷା କହୁଥିଲା ଅନୁଭବକୁ, ସତରେ ଆଉ କେତେ ଦିନ ଆମ ପାଠପଢ଼ା ରହିବ? ତମକୁ ଛାଡ଼ି ମୁଁ ରହିପାରିବିନି ଆଉ। ଚାକିରି କରି ଜଲ୍ଦି ଆମ ଘରକୁ ପ୍ରସ୍ତାବ ନେଇ ଆସିବ। ପ୍ରତ୍ୟୁଷାରେ ଏମିତି କଥା ଶୁଣି ଅନୁଭବ କହିଲା, ହଁ ବାବା, ମୁଁ ବି ତମକୁ ଛାଡ଼ି ରହିପାରିବିନି। ହଉ ହଉ ସେମାନଙ୍କର କଲେଜ ସରିଗଲା। ଅନୁଭବ ଚାକିରି କରିବା ପାଇଁ ପୁନେ ଚାଲିଗଲା, ଖାଲି ଇଣ୍ଟରଭ୍ୟୁ ଦେଉଛି। ପ୍ରତ୍ୟୁଷା ବ୍ୟାଙ୍କିଂ ପରୀକ୍ଷା ପାଇଁ ବାହାରେ ରହି ପାଠପଢ଼ା ମଧ୍ୟ କରୁଛି। ଏତେ ଦୂରତା ମଧ୍ୟରେ ବି ସେମାନଙ୍କ ପ୍ରେମର ଦୂରତା କମିନି। ମୋବାଇଲ ଫୋନ୍ଟି ଦୂରତାକୁ ଭାଙ୍ଗି ଦେଉଛି, ଯେମିତି ପ୍ରେମର କସ୍ତୁରୀ ପିଞ୍ଚି। ପ୍ରତ୍ୟୁଷାର ମା ଝିଅକୁ ନେଇ ଭାରି ଗର୍ବ କରନ୍ତି, କାରଣ ସେ ସୁନ୍ଦର ଆଉ ଗୁଣର ବୋଲି। ସେ ଭାବିଛନ୍ତି କି ତା ବାହାଘର ଗୋଟେ ବିଦେଶରେ ରହୁଥିବା ପିଲା ସହ ହିଁ କରିବେ। ଝିଅ ଫରେନ୍ରେ ରହି ବହୁତ ହସ ଖୁସିରେ ରହିବ। କାରଣ ପ୍ରତ୍ୟୁଷାଙ୍କ ମାଆଙ୍କର ଯେତିକି ବି ସାଙ୍ଗ ଗୁଡ଼ାକର ଝିଅ ଗୁଡ଼ାକ, ସେମାନେ ଫରେନ୍ରେ ବାହା ହେଇଛନ୍ତି ଆଉ ସେଠି ହିଁ ସେଟଲମେଣ୍ଟ ହେଇଛନ୍ତି। ଏଣୁ ସିଏ ବି ଜିଦି ଧରି ରହିଛନ୍ତି ଯେ ପ୍ରତ୍ୟୁଷାର ବାହାଘର ଗୋଟେ ଫରେନ୍ ପୁଅ ସହ ହିଁ କରିବେ। ପ୍ରତ୍ୟୁଷାର ପ୍ରେମ ସମ୍ପର୍କ ତାଙ୍କ ଘର ଲୋକ କେହି ବି ଜାଣିନଥିଲେ। ଯଦି ଜାଣିଥାନ୍ତେ, ତାହେଲେ ପ୍ରତ୍ୟୁଷାକୁ ମାରି ଦେଇଥାନ୍ତେ। ସବୁ ଠିକ୍ଠାକ୍ ଚାଲୁଥିଲା। ଅନୁଭବ ଆଉ ପ୍ରତ୍ୟୁଷାର ପ୍ରେମ କାହାଣୀ ସବୁ ଠିକ୍ ଥିଲା, କିନ୍ତୁ ଅଚାନକ ତାଙ୍କ ପ୍ରେମ ଚାନ୍ଦିନୀରେ ଗ୍ରହଣ ଲାଗିଯାଇଥିଲା। ଅନୁଭବ ଆଉ ପ୍ରତ୍ୟୁଷାକୁ ବାଇକ୍ରେ ଯିବାର ପ୍ରତ୍ୟୁଷାର ଡାଡି ଦେଖିନେଲେ। ତାପରେ ତାକୁ କିଛି ନ କହି ଫୋନ୍ କଲ୍ କରି ଡାକିନେଲେ ଘରକୁ। ପ୍ରତ୍ୟୁଷା କହିଲା, କ'ଣ ହେଇଛି ବାବା, ଅଚାନକ ତମେ ମୋତେ କଲ୍ କରି ଡାକିଲ? ପ୍ରତ୍ୟୁଷାର ଡାଡି କହିଲେ, କିଛି ନାହିଁ ଝିଅ, ମାର ଦେହ ଖରାପ ଅଛି, ତୁ ଜଲ୍ଦି ଆ। ସେ ଘରକୁ ଯାଇ ଆଉ ଫେରିଲାନି। ତାପରେ ଯେତେବେଳେ ଆସିଲା, ସବୁ ଜିନିଷ ନେଇ ଘରକୁ ଚାଲିଗଲା। ଅନୁଭବ ତା ସାଙ୍ଗ ଲିପିକୁ ଫୋନ୍ କରି କହିଲା, ପ୍ରତ୍ୟୁଷା ସହ ଆଉ ଦେଖା ହବ ନା ନାହିଁ? ବହୁତ ଦିନରୁ ତା ଫୋନ୍ କଲ୍ ବନ୍ଦ ଅଛି। ମୁଁ ତା ସହ ଗୋଟେ ଦିନ କଥା ନ ହେଇ ରହିପାରୁନି। କିଛି ଗୋଟେ କର ନା, ପ୍ରତ୍ୟୁଷା ସହ ମୋର ଟିକେ କଥା କରେଇଦେ। ଏମିତି ବହୁତ ନେହୁରା ହେଇ ପ୍ରତ୍ୟୁଷାର ସାଙ୍ଗ ଲିପିକୁ କହୁଥାଏ ଅନୁଭବ। ଲିପି କହିଲା, ବହୁତ ବଡ଼ ଭୁଲ ହେଇଯାଇଛି। ତମେ ଆଉ ପ୍ରତ୍ୟୁଷା ବାଇକ୍ରେ ଯିବା ସମୟରେ ପ୍ରତ୍ୟୁଷାର ବାପା ଦେଖିଦେଇଛନ୍ତି ଆଉ ସେ ହିଁ ରାଗି ଘରକୁ ନେଇଯାଇଛନ୍ତି। ଏବେ ସେ ବହୁତ ରେଷ୍ଟ୍ରିକେସନରେ ଅଛି। ଫୋନ୍ କଲ୍ ବି ତାଙ୍କ ପାଖରେ ହିଁ ଅଛି। କେହି ଚାହିଁଲେ ତା ସହିତ କଥା ବି ହେଇପାରିବେନି।
ହଉ, ତମେ ଯେତେବେଳେ ଏତେ କଥା କହୁଛ, ଠିକ୍ ଅଛି, ମୁଁ ପର୍ସନାଲି ତାଙ୍କ ଘରକୁ ଯିବି ଆଉ ତମ ବିଷୟରେ ମୁଁ ତାକୁ ଜଣେଇବି। ଏତିକି କହି ଲିପି ସେଇଠୁ ଚାଲିଗଲା। ଅନୁଭବ ମଧ୍ୟ ତା ଘରକୁ ଚାଲିଗଲା। ଅନୁଭବ ଦିନ ରାତି ଖାଲି ପ୍ରତ୍ୟୁଷା କଥା ହିଁ ଭାବି ବସିଛି। କ'ଣ କରିବ କ'ଣ ନାହିଁ, ତାଙ୍କ ପ୍ରେମ ସମ୍ପର୍କ ଆଗକୁ ବଢ଼ିବ ନା ନାହିଁ, ବାସ୍ ସେଇ କଥା ହିଁ ତା ମନରେ ଗୋଳେଇ ଘାଣ୍ଟେଇ ହେଉଛି। ତା ପରଦିନ ଲିପି ପ୍ରତ୍ୟୁଷା ଘରକୁ ଯାଏ ଆଉ ପ୍ରତ୍ୟୁଷା ଲିପିକୁ ଦେଖି ଜୋରରେ କଣ୍ଢେଇ ଦେଲା ଆଉ ଲିପିକି କହିଲା, ମୁଁ ବହୁତ କଷ୍ଟରେ ଅଛି ଏ ଘରେ, ପ୍ଲିଜ୍ ନା ମୋତେ ଟିକେ ଅନୁଭବ ସହିତ କଥା କରେଇଦେ। ଲିପି କହିଲା, ହଁ ହଁ, ଅନୁଭବ ମଧ୍ୟ ତୋ କଥା ଏମିତି ହିଁ କହୁଥିଲେ, ସେଥିପାଇଁ ତ ମୁଁ ତୋ ପାଖକୁ ଆସିଛି। ପ୍ରତ୍ୟୁଷା କହିଲେ, କହିଲୁ କହିଲୁ କହିଲୁ, ଅନୁଭବ କେମିତି ଅଛନ୍ତି? ମୋ ବିନା ସେ ଖୁସିରେ ଅଛନ୍ତି? ଲିପି କହିଲା, ତୁ ଯେଉଁ ଅବସ୍ଥାରେ ଅଛୁ ନା, ସେ ବି ସେଇ ଅବସ୍ଥାରେ ହିଁ ଅଛି। ତମେ ଦୁଇ ଜଣ କଥା ହେଇପାରୁନ, ଏଥିପାଇଁ ମୋତେ ବଳି ପକଉଛ। ସେଇଆ ବି ଠିକ୍ କଥା। ଏଟଲିଷ୍ଟ ମୋ ଦ୍ୱାରା ତମମାନଙ୍କର ବି କିଛି ଭଲ ହଉ।
ପ୍ରତ୍ୟୁଷା ପାଖରେ ଆଉ ବେଶୀ ସମୟ ବି ନଥିଲା। ଏଣୁ ସେ ଲିପିକୁ ଖାଲି ଗୋଟିଏ ପଦ କହିଲା। ସେ କହିଲା, ଶୁଣ ଲିପି, ଅନୁଭବକୁ କହିଦେବୁ ମେ ମାସ 31 ତାରିଖ ଦିନ ଯେମିତି ବି ହଉ ବାହାଘର ବ୍ୟବସ୍ଥା କରିବ, ଆଉ ସେ ବାହାଘର ହେବ କୋର୍ଟରେ, ଆଉ ସେ କଥା ତୋ ମୋ ଆଉ ଅନୁଭବ ଭିତରେ ହିଁ ରହିବା ଦରକାର। ଏତିକି କହି ପ୍ରତ୍ୟୁଷା ସାଇଲେନ୍ସ ରହିଗଲା ଆଉ ବିଶେଷ ବେଶୀ କିଛି କହିଲାନି ମଧ୍ୟ, କାରଣ କେତେବେଳେ ବି ଆସି ତା ବାପା ଶୁଣି ଦେଇପାରନ୍ତି। ଏଣୁ ସେ ଏତିକି କହି ଲିପିକୁ ତା ଘରୁ ଚାଲିଯିବାକୁ କହୁଥାଏ। ଲିପି ମଧ୍ୟ ହଁ କହି ଚାଲିଗଲା ଆଉ ପ୍ରତ୍ୟୁଷାର ସବୁ କଥା ଅନୁଭବକୁ ଜଣାଇଲା। ଅନୁଭବ ପ୍ରତ୍ୟୁଷାର କଥା ଶୁଣି ସେ ଖାଲି ମେ 31 ତାରିଖକୁ ଏକ ଲୟରେ ଚାହିଁ ବସିଛି। ହଉ ହଉ ମେ 31 ତାରିଖ ମଧ୍ୟ ଆସିଗଲା ଆଉ ସେ କୋର୍ଟ ମ୍ୟାରେଜ୍ ପାଇଁ ସବୁ ବନ୍ଦୋବସ୍ତ କରି ମଧ୍ୟ ଦେଇଥିଲା। ମେ 31 ତାରିଖ ଆସିଗଲା। ଅନୁଭବ ଆଉ ବର୍ଷା ଗୋଟେ ଜବ୍ର ଇଣ୍ଟରଭ୍ୟୁ ପାଇଁ ଆସିଥାନ୍ତି ସେ କମ୍ପାନୀକୁ। ପ୍ରତ୍ୟୁଷା ସହ ପ୍ରତ୍ୟୁଷାର ବାପା ମଧ୍ୟ ଆସିଥିଲେ। ହେଲେ କ'ଣ ହେବ, ପ୍ରତ୍ୟୁଷାକୁ ଦୂରେ ଥାଇ ମଧ୍ୟ କଥା ହେଇପାରୁନି କି ଇଶାରା ମଧ୍ୟ ଦେଇପାରୁନି ଅନୁଭବ, କାରଣ ତା ବାପା ଯେଉଁ ତା ପାଖରେ ଅଛନ୍ତି। ପ୍ରତ୍ୟୁଷା କେମିତି ସେମିତି କରି ତା ବାପାକୁ ବାହାରେ ହିଁ ଛିଡ଼ା କରିଥିଲେ। ସେ ଏମିତି କହିଲା କି, ବାବା, ଇଣ୍ଟରଭ୍ୟୁ ଚାଲୁଛି, ହେଇପାରେ କି ସେଇଟା 2 ଘଣ୍ଟାରେ ସରିବ କି 5 ଘଣ୍ଟା ଲାଗିଯିବ, ତମେ ବାହାରେ ହିଁ ଥାଅ, ମୁଁ ଯାଉଛି ଅଫିସ୍ ଭିତରକୁ। ଏତିକି କହି ପ୍ରତ୍ୟୁଷା ଲୁଚି ଛପି ଯାଇ ଅନୁଭବ ପାଖକୁ ଗଲା ଆଉ ସେମାନେ ଦୁଇ ଜଣ ମିଶି କୋର୍ଟକୁ ଚାଲିଗଲେ ବାହାଘର ପାଇଁ। ହଉ ହଉ ସେମାନଙ୍କର ବାହାଘର ମଧ୍ୟ ହେଇଗଲା। ଏବେ ଆଇନ ଦ୍ୱାରା ପ୍ରତ୍ୟୁଷା ଆଉ ଅନୁଭବ ଦୁହେଁ ସ୍ୱାମୀ ସ୍ତ୍ରୀ। କିନ୍ତୁ କ'ଣ ହେବ, ଏସବୁ ବିଷୟରେ ପ୍ରତ୍ୟୁଷାର ବାପା ଜାଣିସାରିଲେ ଆଉ ସେ ଓକିଲ ଲଗେଇ ତାଙ୍କ ବାହାଘରକୁ ଭାଙ୍ଗିଦେବା ପାଇଁ ଛାଡ଼ପତ୍ରର ଆବେଦନ ପତ୍ର ମଧ୍ୟ କରିଦେଲେ। ଏମିତିରେ ବି ପ୍ରତ୍ୟୁଷାର ବାପା ବହୁତ ବଡ଼ ଧନୀ ଲୋକ, ଏଣୁ ସେ କେମିତି ସେମିତି କରିକି ତାଙ୍କର ଛାଡ଼ପତ୍ର ମଧ୍ୟ କରେଇଦେଲେ ଆଉ ଜବରଦସ୍ତ ପ୍ରତ୍ୟୁଷାର ବାହାଘର ଅନ୍ୟ ଗୋଟେ ପୁଅ ସହିତ କରେଇଦେଲେ। ଏବେ ପ୍ରତ୍ୟୁଷା ଆଉ କାହାର ସ୍ତ୍ରୀ। ଏସବୁ କଥା ଅନୁଭବ ତା ଡାଏରୀକୁ ଦେଖି ପଢ଼ି କାନ୍ଦୁଥାଏ। କାନ୍ଦିବା ସମୟରେ ଅନୁଭବର ପଛରେ କିଏ ଆସି କାନ୍ଧ ଉପରେ ହାତ ରଖିଲେ। ଅନୁଭବ ଯେତେବେଳେ ପଛରେ ବୋଲି ଦେଖେ ତ ସିଏ ଆଉ କେହି ନୁହେଁ, ଅନୁଭବର ଝିଅ ହିଁ ଥାଏ। ଅନୁଭବର ଝିଅ ଅନୁଭବକୁ କହିଲା, ବାବା, ତମେ କାନ୍ଦୁଛ? ଅନୁଭବ କହିଲା, ନା ରେ ଝିଅ, ମୁଁ କାନ୍ଦୁନି, ବାସ୍ ଆଖିରେ କ'ଣ ଗୋଟେ ଲାଗିଯାଇଥିଲା। ଅନୁଭବର ଝିଅ କହିଲା, ହଁ ବାବା, ଚାଲ ଖାଇବା ଚାଲ। ଅନୁଭବ କହିଲା, ହଁ ରେ ମା, ଚା ଖାଇବା ଚା। ଅନୁଭବ ଏତିକି କହି ତା ଝିଅକୁ ଯିବାକୁ କହିଲା। ଯେବେ ବି ଅନୁଭବର ଆଖି ସେ ଡାଏରୀ ଉପରେ ପଡ଼େ, ତା ଆଖିରୁ ଦିଟୋପା ଲୁହ ଝରିଯାଏ ଆଉ ସେ ଏବେ ବି ପ୍ରତ୍ୟୁଷାକୁ ଭୁଲି ପାରୁନି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ କିଛି ଆପଣଙ୍କ କାହାଣୀ ଆମ ପାଖକୁ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟକୁ ଯାଇ ଆପଣ ଆମ ହ୍ୱାଟ୍ସଆପ୍ ଲିଙ୍କଟି ପାଇଯାଇପାରିବେ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଆପଣଙ୍କ କାହାଣୀ ଆମମାନଙ୍କ ପାଖକୁ ପଠାଇ ପାରିବେ।